ଖଣ୍ଡା ଭୁଜାଲି ଧରି ଆସିଲେ, ଘର ଭିତରେ ପଶି ଆସବାବପତ୍ର ଓ ପାର୍କିଂରେ ଥିବା ବାଇକ୍, କାର୍ ଚୁରମାର କରିଦେଲେ। ଏଭଳି ଏକ ଘଟଣା ବରଗଡ଼ ସଦର ଥାନା ତୁରୁଙ୍ଗ ଗାଁରୁ ସାମ୍ନାକୁ ଆସିଛି। ଗତକାଲି ରାତିରେ ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କ ଘରେ ସଂଘବଦ୍ଧ ଭାବରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ଆଉ ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ତୁରୁଙ୍ଗା ଗ୍ରାମବାସୀ ଓ ମନୋଜ ମହାପାତ୍ର ସଦର ଥାନାକୁ ଆସି ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲା ଦେଇଛନ୍ତି। କ୍ଷତିପୂରଣ ସହିତ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି ମଧ୍ୟ କରିଛନ୍ତି ମନୋଜ ଓ ତାଙ୍କ ପରିବାର ଲୋକେ। ତେବେ ବାଲି ଚାଲାଣକୁ ନେଇ ଏଭଳି ଘଟଣା ଘଟିଥିବା ସୂଚନା ମିଳିଥିବା ବେଳେ ଦୁର୍ବୃତ୍ତ କାହିଁକି ଏଭଳି କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଅନ୍ୟପଟେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news today.